ପ୍ରଶାନ୍ତ ବେହେରା।
ବାଚସ୍ପତି ମହୋଦୟ, ମନୁଷ୍ୟ ଜାତିର ମୌଳିକ ବୃତ୍ତି ଅଛି ଆପଣଙ୍କର ମାଛ ମାରି, ଡଙ୍ଗାରେ ଯେଉଁମାନେ ମାଛ ମାରୁଛନ୍ତି, ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବଜେଟରେ ଅଧିକ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଅଛି।
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି, ତାକୁ ଆମେ ବିଚାର ବିମର୍ଶ କରି ତାକୁ ଆଗାମୀ ଦିନରେ।
Now question number 512, Dhruba Charan Sahu, ଶକ୍ତି ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସେସୁଠାରୁ ପ୍ରାପ୍ତ ତଥ୍ୟାନୁସାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ସମସ୍ତ ରାଜସ୍ୱ ଗ୍ରାମକୁ ବିଦ୍ୟୁତକରଣ କରାଯାଇଛି। ଏହି ବ୍ଲକର କିଛି ଗ୍ରାମରେ ବିଦ୍ୟୁତ ଭିତ୍ତିଭୂମିର ସୁଦୃଢ଼ୀକରଣ କାର୍ଯ୍ୟ ଚାଲୁ ରହିଛି। ଏହା ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଉଦ୍ୟମ କରାଯାଉଛି। ରାଜନଗର ବ୍ଲକରେ ବଡ଼ାଡ଼ିଆଠାରେ ODSSP ଯୋଜନାରେ 33/11 KV substation ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ଏବଂ ଏହାକୁ ସେପ୍ଟେମ୍ବର 2019 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଏହି ବ୍ଲକର କେନ୍ଦୁପୁରଠାରେ ଏକ 132/33 KV grid substation କାର୍ଯ୍ୟ ଚାଲୁ ରହିଛି ଏବଂ ଏହାକୁ 2020 ଅଗଷ୍ଟ ସୁଦ୍ଧା ସମ୍ପୂର୍ଣ୍ଣ କରାଯାଇ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଧ୍ରୁବଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁଥିଲି ଯେ ରାଜନଗର ବ୍ଲକର କେଉଁ କେଉଁ ରାଜସ୍ୱ ଗ୍ରାମକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗୀକରଣ ହୋଇନାହିଁ। ଆଜି ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି ଯେ ସେସୁଠୁ ପ୍ରାପ୍ତ ଖବର ଅନୁଯାୟୀ ରାଜନଗର ସମସ୍ତ ରାଜସ୍ୱ ଗ୍ରାମକୁ ବିଦ୍ୟୁତକରଣ କରାଯାଇଛି। ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ରାଜନଗର ବ୍ଲକର ରଙ୍ଗଣୀ ପଞ୍ଚାୟତର ଗୁମୁରା, ପଟାପରିଆ, ଗୋପାଳଜୀଉ ପାଟଣା, ପ୍ରଭାତୀ, କେରୁଆପାଳ ପଞ୍ଚାୟତର ପ୍ରଭାତୀ ଆଜି ଗ୍ରାମକୁ ବିଦ୍ୟୁତକରଣ ହେଇଛି କି ନାହିଁ ସେ ଟିକେ ଇନକ୍ୱାରି କରିବେ ଏବଂ ଏ ତଥ୍ୟର ସତ୍ୟତା ଉପରେ ସେ ନିଜେ ଆଗେ ସାଟିସ୍ଫାଏ ହେଲା ପରେ ତାର ଏ ଉତ୍ତର ରଖିବେ। ଏଇସବୁ ଗ୍ରାମକୁ ବିଦ୍ୟୁତକରଣ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଦ୍ୱିତୀୟରେ ଯେଉଁ ବରାଡ଼ିଆ ଠାରେ ନିର୍ମାଣାଧୀନ ଯେଉଁ ଗ୍ରିଡ୍ ହେଇ ଅଛି, ତାହା ଯଥାଶୀଘ୍ର ନିର୍ମାଣ କରିବା ପାଇଁ ସେପ୍ଟେମ୍ବର 19, 2019 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ସେ ତାଙ୍କର ଉତ୍ତର ରଖିଛନ୍ତି। କିନ୍ତୁ ଆଜିର ସ୍ଥିତିରେ ସେ କାର୍ଯ୍ୟ ଚାଲୁନାହିଁ, ସେ କଣ୍ଟ୍ରାକ୍ଟରଙ୍କର ପତ୍ତା ମିଳୁନାହିଁ। ବିଭାଗୀୟ ଅଫିସରମାନଙ୍କ ସହିତ ମୁଁ ଯୋଗାଯୋଗ କଲା ପରେ ମଧ୍ୟ ସେମାନେ ସେ କଣ୍ଟ୍ରାକ୍ଟର କରୁନାହିଁ, ଆମେ ଆଜ୍ଞା କ'ଣ କରିବୁ, ଏ ପ୍ରକାର ଉତ୍ତର ମିଳୁଛି। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟକୁ ଅନୁରୋଧ କରିବି, ଏ ଦୁଇଟି ଯେଉଁ କଥା ମୁଁ ଉଠେଇଲି ଆକୁ ଟିକେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ରାଜନଗର ବ୍ଲକର ରଙ୍ଗଣୀ, ତାଳଚୁଆ ଆଦି 9 ଗୋଟି ଗ୍ରାମ ପଞ୍ଚାୟତର 50,000 ଉର୍ଦ୍ଧ୍ୱ ଜନସାଧାରଣ ବିଦ୍ୟୁତକରଣରୁ ବଞ୍ଚିତ ହେଇକି ଆସୁଛନ୍ତି। ବର୍ତ୍ତମାନ ଯେଉଁ ଯେଉଁ ଗାଁକୁ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି, ସେଠି ଠିକ୍ ଢଙ୍ଗରେ ବିଦ୍ୟୁତ ରହୁନାହିଁ, ଲୋ ଭୋଲ୍ଟେଜ୍ ହେଉଛି ଏବଂ ସେଠି ଟୋଟାଲ ତାଳଚୁଆ ସେକ୍ସନଟି ଗୋଟେ ଅଚଳ ହେଇକି ରହିଲା ଭଳିଆ ରହିଛି। ସେ ସେକ୍ସନରେ ମଧ୍ୟ ଜେଇ ବି କେହି ନାହାନ୍ତି। ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ନେଇଛି ଦାୟିତ୍ୱ ଏନଜେନ୍, ସେ ଲୋକଙ୍କଠୁ କେବଳ ପଇସା ଆଦାୟ କରିବା ଛଡ଼ା ଲୋକଙ୍କୁ ସେବା ଯୋଗାଇବାରେ ଅସମର୍ଥ ହେଇଛି। ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲିକି ରହିଛି, ସେ କଥା କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏବଂ ତା ସହିତ ଆ ଦ୍ୱାରା ରାଜନଗର କୃଷ୍ଣନଗର ପଞ୍ଚାୟତରେ ଗୋଟେ ଟ୍ରାକ୍ଟର ଯାଉଥିବା ସମୟରେ ବିଦ୍ୟୁତ ତାର ଲାଗିକି ଗୋଟେ ସେ ଡ୍ରାଇଭରର ମୃତ୍ୟୁବରଣ ହେଇଛି। ତା ସହିତ ଖମାର ସାହି ଗାଁରେ ଗୋଟେ ବିଦ୍ୟୁତ ତାର ଯେଉଁଠି ଏଞ୍ଜିନ୍ ତାର ସେବା ଯୋଗାଇବା କଥା ଝୁଲିକି ରହି ଗୋଟେ ଘର ପୋଡ଼ିଗଲା, ଯେଉଁଥିରେ ଲୋକର ଧନଜୀବନ ମଧ୍ୟ ନଷ୍ଟ ହେଲା। ଏଇ କଥା ସବୁ ଟିକେ ମାନ୍ୟବର ମନ୍ତ୍ରୀ ଟିକେ ଦୟା କରିକି ବିଚାରକୁ ନେବେ ଏବଂ ଏସବୁ କାର୍ଯ୍ୟ କେମିତି ସୁଧାର ଆସିବ ସେଥିପାଇଁ ସେ ଯତ୍ନଶୀଳ ହେବା ପାଇଁ ମୁଁ ଅନୁରୋଧ କରୁଛି।
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କ ଆବେଗକୁ ମୁଁ ଗ୍ରହଣ କରୁଛି। ଗୋଟିଏ କଥା, ପ୍ରାୟ 5 ଲକ୍ଷ ନୂଆ ହାଉସ୍ ହୋଲ୍ଡକୁ ବିଦ୍ୟୁତକରଣ ରାଜ୍ୟରେ କରାଯାଇଛି, ଆପଣମାନେ ଜାଣିଛନ୍ତି ସୌଭାଗ୍ୟ ଯୋଜନାରେ।
ରାଜନଗର ଉପରେ କୁହନ୍ତୁ।
ତା ଉପରେ ତ ସେ ଭିତରୁ ଅନେକ ଗ୍ରାମକୁ ତାଙ୍କରି ମାନ୍ୟବର ସଦସ୍ୟଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ବିଦ୍ୟୁତକରଣ କରାଯାଇଛି। ଯେଉଁଠି କରାଯାଇ ନାହିଁ ବୋଲି ଆଜି କହିଛନ୍ତି ମାନ୍ୟବର ସଦସ୍ୟ, ସେଇଟା ମୋତେ ଲିଖିତ ଆକାରରେ ଜଣାଇଲେ ନିଶ୍ଚିତ ରୂପରେ ସେଇ ଯାହା ବି ହର୍ଡଲ୍ସ ଅଛି ସେଇ ଗ୍ରାମକୁ ପହଞ୍ଚାଇବା ପାଇଁ ବିଦ୍ୟୁତ, ତାକୁ ଆମେ ସମାଧାନ କରିବା ପାଇଁ ପ୍ରୟାସ କରିବୁ। କିନ୍ତୁ ଗୋଟିଏ କଥା ମୁଁ ଯେଉଁଟା କହୁଥିଲି ମାନ୍ୟବର ବାଚସ୍ପତି ମହୋଦୟ, କି 5 ଲକ୍ଷ ନୂତନ ହାଉସ୍ ହୋଲ୍ଡକୁ ଦିଆଯାଇଛି, ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚାଲି ରହିଛି। ଆମ ପାଖରେ ଅର୍ଥର ଅଭାବ ନାହିଁ, ସ୍କିଲ୍ଡ ମ୍ୟାନ୍ ପାୱାର ବି ଏବେ ବଢ଼ିଛି। ଖାଲି ଫନି ସମୟରେ ବହୁତ ବଡ଼ ମାତ୍ରାରେ କ୍ଷୟକ୍ଷତି ଘଟିଥିଲା, ତ ସମସ୍ତ ଯେଉଁମାନେ କଣ୍ଟ୍ରାକ୍ଟର୍ସ ଏବଂ ତାଙ୍କର ୱାର୍କର୍ସ ଯେତେ ଥିଲେ ଏବଂ ବିଭାଗୀୟ କର୍ମଚାରୀ ସମସ୍ତେ ପ୍ରାୟ ଏଇ ଫନି ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା ତାକୁ ସୁଧାର କରିବା ପାଇଁ ପ୍ରୟାସ କରିଥିଲେ। ଏବେ ବର୍ଷା ମାସ ଚାଲିଛି, ୟା ପରେ ପରେ ଆମେ ନିଶ୍ଚିତ ରୂପରେ ଯେଉଁ ମୁଁ ମାନ୍ୟବର ସଦସ୍ୟମାନେ ପୁରା ସମ୍ପୂର୍ଣ୍ଣ ଗୃହରେ ଅଛନ୍ତି, ଯେଉଁଠି ବି ବିଦ୍ୟୁତ ବିଭାଗ ତରଫରୁ ତାଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ହେଉଛି, କେଉଁଠି ଟ୍ରାନ୍ସଫର୍ମରର ଅପଗ୍ରେଡେସନ୍ ଦରକାର, ମୋତେ ସେ ଲିଷ୍ଟ କିଛି ନହେଲେ ବି 4ଟା 5ଟା ଜାଗାରେ ଯେଉଁଠି ଅତ୍ୟନ୍ତ ଆବଶ୍ୟକ ଅଛି ସେ କିଛିଟା ଚିହ୍ନିତ ଗ୍ରାମ ଏବଂ କିଛିଟା ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ଅପଗ୍ରେଡେସନ୍, ସେ ଲିଷ୍ଟଟା ମୋତେ ଦେଲେ ମୁଁ ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବି।
ମାନ୍ୟବର ମନ୍ତ୍ରୀଙ୍କୁ ଏସବୁ କଥାକୁ ବିଚାରକୁ ନେଇକି ବିଦ୍ୟୁତ ସେବା ଯୋଗାଇବା କ୍ଷେତ୍ରରେ ସେ ଅଧିକ ଯତ୍ନଶୀଳ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଆ ସହିତ ଆଉ ଗୋଟିଏ କଥା ମୋର ଅନୁରୋଧ ରଖିବି ଯେ ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକରେ
ଏଟା ସ୍ପେସିଫିକ୍ ଅଛି ରାଜନଗର ବ୍ଲକର।
ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ
ନେକ୍ସଟ କ୍ୱେଶ୍ଚନ୍ ଅଛି।
ପୁରୁଣା ବିଦ୍ୟୁତ ତାର ଯୋଗୁଁ ଅନେକ ଜାଗାରେ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଫନି ଯୋଗୁଁ ମଧ୍ୟ ଅନେକ ଜାଗାରେ ଖୁଣ୍ଟି ଉପୁଡ଼ି ପଡ଼ିଛି, ସେ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇନାହିଁ। ତେଣୁ ଦୟାକରିକି ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ଯେଉଁ ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି କିମ୍ବା ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲିକି ରହିଛି, ସେସବୁ ଜାଗାରେ ଟିକେ ତୁରନ୍ତ ମରାମତି କାର୍ଯ୍ୟ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମାନନୀୟ ମନ୍ତ୍ରୀ।
ଯାହା ବି ସମସ୍ୟା ମାନ୍ୟବର ସଦସ୍ୟ ଆଜି ଉଲ୍ଲେଖ କଲେ ତାକୁ ଆମେ ଯତ୍ନର ସହିତ ସମାଧାନ କରିବା ପାଇଁ ପ୍ରୟାସ କରିବୁ। ଲିଖିତ ଆକାରରେ ମୋତେ ଯଦି କେଉଁଠି ଅତ୍ୟନ୍ତ ଆବଶ୍ୟକ ରହିଛି, ମାନ୍ୟବର ସଦସ୍ୟ ମୋତେ ଲେଖିକି ଯଦି ଦେବେ, ତାକୁ ଶୀଘ୍ର ସମାଧାନ ଆମେ କରିବୁ।
Now question number 513, Rajendra Dholakia, present. କ୍ରୀଡ଼ା ଯୁବ କଲ୍ୟାଣ ମନ୍ତ୍ରୀ।
ସମ୍ମାନନୀୟ ବାଚସ୍ପତି ମହୋଦୟ, 2019-20 ଆର୍ଥିକ ବର୍ଷରେ ଯେଉଁ ଜିଲ୍ଲାମାନଙ୍କରେ ସ୍ପୋର୍ଟସ କମ୍ପ୍ଲେକ୍ସ ନାହିଁ, ସେ ଜିଲ୍ଲାଗୁଡ଼ିକରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ବଜେଟରେ ପ୍ରସ୍ତାବ ରଖାଯାଇ ନାହିଁ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ଆବଶ୍ୟକ ଜମି ଚିହ୍ନଟ କରି ବିଧିବଦ୍ଧ ପ୍ରସ୍ତାବ ହସ୍ତଗତ ହେଲେ ସରକାର ନିଶ୍ଚୟ ବିଚାର କରିବେ।
ମାନ୍ୟବର ରାଜେନ୍ଦ୍ର ଢୋଲକିଆ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣ ଜରିଆରେ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଦ୍ୱାରା ଜାଣିବାକୁ ଚାହିଁବି, ବଜେଟରେ ଯାହା ମୁଁ ଡିସ୍କସନରେ ଦେଖୁଥିଲି, ବହିରେ ରଖାହେଇଛି, ଯେଉଁ ଜିଲ୍ଲାମାନଙ୍କରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନାହିଁ ସେନେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ପ୍ରସ୍ତାବ ରଖାହେଇଛି କୁହାହେଇଥିଲା। କିନ୍ତୁ ଏବେ ଯାହା ଉତ୍ତର ଦେଇଛନ୍ତି ସେନେ କହୁଛନ୍ କି ପ୍ରସ୍ତାବ ରଖାହେଇନି। ତ ନୂଆପଡ଼ା ଜିଲ୍ଲାରେ ଅନେକ ଖେଳାଳିମାନେ ଆମର ଜୁନିୟର ନ୍ୟାସନାଲ୍ ଲେଭଲ୍, ଷ୍ଟେଟ୍ ଲେଭଲ୍ରେ ଭାଗ ନେଉଛନ୍ତି ପ୍ରତିବର୍ଷ। ଓ ଇ ବର୍ଷ ଯଦି ଜିଲ୍ଲାପାଳ ମହୋଦୟ ପ୍ରସ୍ତାବ ଦେଲେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ବ୍ୟବସ୍ଥା କରିବେ କି ନୂଆପଡ଼ା ଜିଲ୍ଲାରେ?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବିଧାୟକ ନୂଆପଡ଼ା ଯେଉଁ କଥା କହିଲେ, ସେ ପ୍ରସ୍ତାବ ଦେଲେ ବିଧିବଦ୍ଧ ଭାବରେ ତାକୁ ଆମେ ନିଶ୍ଚୟ ପୁନର୍ବିଚାର କରିବୁ। ଏବଂ ଏବେ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ଚାଲିଛି, କେବଳ ଚାରୋଟି ଜାଗାରେ ଆମର ସାଟେଲାଇଟ୍ ଷ୍ଟାଡ଼ିୟମ୍ ପାଇଁ ଆମର ବିଧିବଦ୍ଧ ଭାବରେ ଆସିଛି ଏବଂ ବାକି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେପରି ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର ଏପରି କେତୋଟି ଜାଗାରେ ଆମର ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ କରାହେଇଛି। ଯେଉଁଟା ସାଟେଲାଇଟ୍ ଷ୍ଟାଡ଼ିୟମ୍ ଆଉ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ, ତା ଭିତରେ ଟିକେ ଡିଫରେନ୍ସ ରହିଛି। ଆମେ ନୀତିଗତ ଭାବରେ ତାକୁ ବିଚାର କରି ଆଗାମୀ ଦିନରେ ନିଶ୍ଚୟ ବିଚାର କରିବୁ।